ଦିଲ୍ଲୀରେ ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଲାଭରୋଭ ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି। ବିଭିନ୍ନ ଦ୍ୱିପାକ୍ଷିକ ଓ ବାଣିଜ୍ୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା। ତେବେ ରୁଷିଆଠାରୁ ଭାରତ ତେଲ କିଣିବ ଆଉ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ସର୍ଗେଇ ଲାଭରୋଭଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ନଜର। ୟୁରୋପୀୟ ସଂଘ ରୁଷିଆ ଉପରେ ଅନେକ କଟକଣା ଲଗାଇଛି, ଯାହାର ପ୍ରତିବଦଳରେ ନୂଆଦିଲ୍ଲୀ ସହ ବ୍ୟବସାୟିକ ସମ୍ପର୍କ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି ମସ୍କୋ। ଗୋଟିଏ ପଟେ ଯୁଦ୍ଧ ଚାଲିଛି, ଅନ୍ୟପଟେ ଭାରତରେ ହଠାତ୍ ଦେଖିବାକୁ ମିଳିଛି ବିଦେଶୀ ନେତାଙ୍କ ଭିଡ଼। ଗତ 10 ଦିନ ଧରି ବିଦେଶୀ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି ନୂଆଦିଲ୍ଲୀରେ ଆସି ପହଞ୍ଚୁଛନ୍ତି। ସାମରିକ ଓ ପ୍ରତିରକ୍ଷା ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ବି କରୁଛନ୍ତି। ବର୍ତ୍ତମାନ ରୁଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଯେହେତୁ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି, ଭାରତୀୟ ପ୍ରତିପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ତେବେ ୟୁରୋପିଆନ ୟୁନିୟନର ବଢୁଥିବା ହସ୍ତକ୍ଷେପ ଭିତରେ ବର୍ତ୍ତମାନ ଆମେରିକା, ରୁଷିଆ ଓ ଚାଇନା ପରି ଦେଶ ଭାରତର ସହଯୋଗ କାମନା କରୁଛନ୍ତି। ତେବେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ତା ଉପରେ ସାରା ବିଶ୍ୱର ନଜର ଥିବା ବେଳେ ଭାରତରେ ବିଦେଶୀ ନେତାଙ୍କ ଭିଡ଼ ଜମିଛି। ଆଉ ଗତ 10 ଦିନ ଧରି ବିଦେଶୀ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି ନୂଆଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ସାମରିକ ପ୍ରତିରକ୍ଷା ସହ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ରୁଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବର୍ତ୍ତମାନ ନୂଆଦିଲ୍ଲୀରେ ଅଛନ୍ତି, ଭାରତୀୟ ପ୍ରତିପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ତେବେ ୟୁରୋପିଆନ ୟୁନିୟନର ବଢୁଥିବା ହସ୍ତକ୍ଷେପ ଭିତରେ ବର୍ତ୍ତମାନ ଆମେରିକା, ରୁଷିଆ ଓ ଚାଇନା ପରି ଦେଶ ଭାରତର ସହଯୋଗ କାମନା କଲେଣି। ଏହା ଗୋଟିଏ ଦିଗକୁ ଇସାରା କରୁଛି କି ବର୍ତ୍ତମାନ ଧୀରେ ଧୀରେ ଭାରତ ବିଶ୍ୱ ନେତୃତ୍ୱ ଓ ରାଜନୈତିକ ସ୍ଥିତିରେ ଶକ୍ତିଶାଳୀ ହେଉଛି। ଗତ 10 ଦିନ ମଧ୍ୟରେ ଭାରତକୁ ଚୀନ, ଆମେରିକା, ୟୁରୋପୀୟ ୟୁନିୟନ, ଜର୍ମାନ, ଇଂଲଣ୍ଡ ପ୍ରଭୃତି ଦେଶର ପ୍ରତିନିଧିଙ୍କ ଗସ୍ତ ଏହି ଦିଗକୁ ଇସାରା କରୁଛି। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ଶତପଥୀ, କଣ କହିବେ, ବର୍ତ୍ତମାନ ଯେହେତୁ ଗୋଟିଏ ପଟେ ଯୁଦ୍ଧ ଚାଲିଛି, ସମସ୍ତଙ୍କର ନଜର ରହିଛି ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ, କିନ୍ତୁ ଏଭଳି ସ୍ଥଳରେ ଭାରତକୁ ଯୋଉ ଘନ ଘନ ବଡ ବଡ ଦେଶର ଯୋଉ ଅଧିକାରୀମାନଙ୍କର ଗସ୍ତ ଆସୁଛି, କଣ ଏଇଟା ଇଙ୍ଗିତ କରୁଛି?
ଭାରତର ଗୁରୁତ୍ୱ କେତେ ଆନ୍ତର୍ଜାତିକ କ୍ଷେତ୍ରରେ ସେଟାକୁ ଇଙ୍ଗିତ କରୁଛି। କାରଣ ଭାରତରେ ଯେତେ ନେତା, ଯୋଉ ବୈଦେଶିକ ନେତା ଯେତେ ଯୋଉ ମୂଳରୁ ଯେତେବେଳେ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯେତେ ଯୁଦ୍ଧ ହେଇଛି, ପ୍ରଥମରୁ ସମସ୍ତେ ଭାରତକୁ ତାଙ୍କ ନିଜର ଦଳକୁ ଟାଣିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ରୁଷିଆ ମଧ୍ୟ ଚେଷ୍ଟା କରିଛି, ୟୁକ୍ରେନ ମଧ୍ୟ ବାରମ୍ବାର ଏପିଲ କରିଛି ଯେ ଆମକୁ ସାହାଯ୍ୟ କର ବା ଆମ ସପକ୍ଷରେ ତମେ କିଛି କୁହ। କିନ୍ତୁ ଭାରତ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିଆସିଛି। ଆଉ ମୂଳରୁ ଆମର ଯୋଉ ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ବାରମ୍ବାର ସେ କଥା କହିସାରିଛନ୍ତି ଯେ ଆମେ ଚାହୁଁ ଶାନ୍ତି ଚାହୁଁ, କୌଣସି ଦେଶର ତାର ଆଭ୍ୟନ୍ତରୀଣ ହସ୍ତକ୍ଷେପରେ ଆମେ ସପକ୍ଷରେ ଆମେ କେବେ କହିବୁ ନାହିଁ, ଏସବୁ ପ୍ରକାର କହିଛି। କିନ୍ତୁ ଯେତେବେଳେ ବ୍ୟବସାୟର କଥା ଆସୁଛି ଯେ ସେତେବେଳେ, କାରଣ ବର୍ତ୍ତମାନ ଆନ୍ତର୍ଜାତିକ କ୍ଷେତ୍ରରେ ଯୋଉ ତେଲର ଦାମଟା ବଢିଛି, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଯେ ଆମର ନିହାତି ଦରକାର ଯେ ରୁଷିଆରୁ ତେଲ ଆଣିବାଟା। ଆଉ ସେ ପୁଣି ଡିସକାଉଣ୍ଟ, ଯେତେବେଳେ ସେମାନେ କହିଲେ ଯେ ଅନ୍ୟ ଦେଶମାନେ ଯେତେବେଳେ ବିରୋଧ କଲେ, ସେତେବେଳେ ଭାରତ କହିଲା ଯେ ଆମେ ଡିସକାଉଣ୍ଟରେ ଆମେ ତେଲ ଯଦି ରୁଷିଆ ଯଦି ଦବ ତ ତାହେଲେ ଆମେ ସେଥିରେ ରାଜି ହବୁ। ଖାଲି ସେତିକି ନୁହେଁ, ସେ ପୁଣି ଚାହୁଁଥିଲେ ଯେ ତାଙ୍କର ଯୋଉ ରୁବୁଲ୍ସରେ ତାକୁ ପେମେଣ୍ଟ କରାଯାଉ ବୋଲି, ସେଟାକୁ ଭାରତ ରାଜି ହେଲା ନାହିଁ। ଏବଂ ତାପରେ ତାଙ୍କର ଯୋଉ ପେମେଣ୍ଟର ମୋଡ ତା ଉପରେ ଆଲୋଚନା କରାଯାଇଥିଲା। ତେବେ ମୋର କହିବା କଥା ହେଲା, ଯୋଉ ବର୍ତ୍ତମାନ ଯୋଉ ଆନ୍ତର୍ଜାତିକ ନେତାମାନେ ସେମାନେ ଭାରତକୁ ଆସୁଛନ୍ତି, ଏଇଟା ଗୋଟିଏ ଜିନିଷ ସୂଚେଇ ଦଉଛି ଯେ ସମସ୍ତେ ଚାହାନ୍ତି ଯେ ଭାରତର ଯୋଉ ନିରପେକ୍ଷତା ସେଇଟା କେତେ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଚାହାନ୍ତି ଯେ ତାଙ୍କର ସପକ୍ଷରେ ଅନ୍ତତଃ ଭାରତ କହୁ। କିନ୍ତୁ ମୂଳରୁ ଭାରତ କହି ଆସିଛି ଆମେ କାହାରି ନୁହଁ, ଆମେ ସବୁବେଳେ ଚାହୁଁ ଯେ ଶାନ୍ତି। ଆଉ ଆମ ଦେଶ ଭାରତ ସବୁବେଳେ କହି ଆସିଛି ଯେ ୟୁକ୍ରେନ ଆଉ ରୁଷିଆର ଯୋଉ ଯୁଦ୍ଧ ସେ ତତ୍କ୍ଷଣାତ୍ ବନ୍ଦ ହଉ, ଏଇଟା ସବୁବେଳେ ସେମାନେ କହି ଆସିଛନ୍ତି।
ଆଉ ଗୋଟେ ଦିଗ ଦେଖନ୍ତୁ ପ୍ରଫେସର ଶତପଥୀ, ବର୍ତ୍ତମାନ ଦେଖନ୍ତୁ ଗୋଟେ ପଟେ ଯୁଦ୍ଧ ଚାଲିଛି ଏବଂ ଯୋଉ ଆମେରିକା ଏବଂ ଅନ୍ୟ ଦେଶ ମଧ୍ୟ ଭାରତକୁ ଗୋଟେ କଠୋର ଆଭିମୁଖ୍ୟ ଏବଂ ଯୋଉ ଗୋଟେ ମୁହଁ ଖୋଲିବାକୁ କହୁଛନ୍ତି ରୁଷ ବିରୋଧରେ, ଅନ୍ୟପଟେ ରୁଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ମଧ୍ୟ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। କିଛିଟା ସମ୍ପର୍କକୁ ଆହୁରି ଖରାପ କରିପାରେ କି?
ସମ୍ପର୍କ ଦେଖ, ପ୍ରଥମେ ଯେ ଆମେରିକାର ରାଷ୍ଟ୍ରପତି ବାଇଡେନ ସେ ବାରମ୍ବାର ସେ କଥା କହିଲେ ଯେ ଆମେରିକା ଇଣ୍ଡିଆ ବଡ ସେକି ଫିଲ୍ କରୁଛି, ସେଇଥିପାଇଁ ଯେ ସେ ଯେ ରୁଷିଆ ବିରୁଦ୍ଧରେ ସେ କିଛି କହୁନାହିଁ।
ତେବେ ଆମର ଦେଖନ୍ତୁ, ନିଜର ପ୍ରତ୍ୟେକ ଦେଶ ନିଜ ନିଜର ତାଙ୍କର ନ୍ୟାସନାଲ ଇଣ୍ଟରେଷ୍ଟଟାକୁ ସେମାନେ ଦେଖନ୍ତି। ତେଣୁ ଆମେ ଯଦି ଆମର ନ୍ୟାସନାଲ ଇଣ୍ଟରେଷ୍ଟ ଦେଖିବୁ, ତାହେଲେ ରୁଷିଆ ଆମକୁ ପ୍ରଥମରୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରିଛି ଭାରତ ସ୍ୱାଧୀନତା ହେଲା ପରଠାରୁ। ତେଣୁ ସେ ପ୍ରକାର ବନ୍ଧୁତ୍ୱକୁ ଆମେ ହଠାତ୍ ଭୁଲି ପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ଆନ୍ତର୍ଜାତିକର ଯୋଉ ପରିସ୍ଥିତି, ବିଶେଷତଃ ଭାରତ ଚୀନର ଯୋଉ ତିକ୍ତ ସମ୍ପର୍କ, ସେଥିପାଇଁ ଆମର ଆମେରିକାର ସାହାଯ୍ୟ ମଧ୍ୟ ଆମର ନିହାତି ଜରୁରୀ। ତେଣୁ ଏଇ କ୍ଷେତ୍ରରେ ଆମେ ସବୁବେଳେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରିବା। ଆମେ ଯେ ନା ହଁ, ଭାରତର ବି ଆମର ଆମେରିକାକୁ ଆମର ବନ୍ଧୁ ଆଉ ରୁଷିଆ ମଧ୍ୟ ଆମର ବନ୍ଧୁ, କିନ୍ତୁ ଇଏ ବନ୍ଧୁତା ଭିତରେ ଆମେ ଟାଣି ହବୁ ନାହିଁ ଯେ ୟା ସପକ୍ଷରେ କହିବା ପାଇଁ କି ତା ସପକ୍ଷରେ। ବରଂ ଆମେ ଚାହୁଁଛୁ ଯୁଦ୍ଧ ଇମିଡିଏଟଲି ଯୁଦ୍ଧ ବନ୍ଦ ହଉ। ଯୁଦ୍ଧର ବିରତି ହେଲା ପରେ ତାକୁ ଡିପ୍ଲୋମେଟିକ ସ୍ତରରେ ସେ ଆଲୋଚନା କରାଯାଉ, ତାର ପରିସ୍ଥିତିର ସମାଧାନ କରାଯାଉ। ସେଟା ଭାରତ ମୂଳରୁ କହି ଆସିଛି ଏବଂ ଏବେ ପର୍ଯ୍ୟନ୍ତ ସେଇଟାକୁ ସେ ଦୋହରେଇ ଆସିଛି। କିନ୍ତୁ ଆପଣ ଦେଖିଥିବେ, ଚୀନର ରାଷ୍ଟ୍ର ଯୋଉ ବୈଦେଶିକ ନୀତି, ବୈଦେଶିକ ମନ୍ତ୍ରୀ ଆସିଲେ, ଇଂଲଣ୍ଡର ମଧ୍ୟ ଆସିଲେ, ତାପରେ ପୁଣି ଅନ୍ୟ ଦେଶର ଆସିବେ, ଏବେ ତ ରୁଷିଆର। ତେଣୁ ସମସ୍ତେ ଚାହାନ୍ତି ଯେ ଆମ ସପକ୍ଷରେ କୁହାଯାଉ। ଆଉ ଆମେରିକା ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ଭାବରେ ନିଶ୍ଚିତ ଭାବରେ ଏଇ ଯୋଉ ଅନ୍ୟ ବୈଦେଶିକ ଯୋଉ ୟୁରୋପିଆନ ଲିଡର ମାନେ ଆସୁଛନ୍ତି, ସେମାନଙ୍କୁ ଆସିବାରେ ଆମେରିକାର ସମର୍ଥନ ନିଶ୍ଚିତ ଭାବରେ ରହିଛି। ଆମେରିକା ଚାହେଁ ଯେ ଭାରତ ଅନ୍ତତଃ ଯେ ପାଶ୍ଚାତ୍ୟ ଦେଶମାନଙ୍କର ସପକ୍ଷରେ କହୁ। ଆଉ ଭାରତର ଯୋଉ ଆମର କୂଟନୀତି ସେଥିରେ ବହୁତ ପରିଷ୍କାର ଏବଂ ବହୁତ କ୍ଲିୟର କଟ୍ ଯେ ଆମେ କାହାକୁ ସପକ୍ଷରେ ଆମେ କହିବୁ ନାହିଁ, ନା ରୁଷିଆ ସପକ୍ଷରେ ଆମେ କହିବୁ ନା ଆମେ। କିନ୍ତୁ ଆମର ଯେତେବେଳେ ବ୍ୟବସାୟର ଇଣ୍ଟରେଷ୍ଟ ରହିଛି, ବିଜନେସ ଇଣ୍ଟରେଷ୍ଟ ରହିଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ଆମର ବିଜନେସ
ତ ସେଇ ଦିଗକୁ ଯଦି ପ୍ରଫେସର ଶତପଥୀ ଦେଖିବା, ବର୍ତ୍ତମାନ ତେଲ ରେଟ୍ ଯୋଉ ହିସାବରେ ବଢି ଚାଲିଛି, ପେଟ୍ରୋଲ ଡିଜେଲ ଦର, ଯଦି ବିଦେଶୀ ମନ୍ତ୍ରୀ ରୁଷିଆର ସର୍ଗେଇ ଲାଭରୋଭ ଆସିଛନ୍ତି ଭାରତ ଗସ୍ତରେ, ତ ଆମେ ତେଲ କିଣିବା ତାର ଗୋଟେ ସମ୍ଭାବନା ରହୁଛି, ତେଲ ଆଉ ଟିକେ ଆଗକୁ କମିପାରେ।
ନିଶ୍ଚିତ। ତେଲ ଖାଲି ତେଲ କିଣିବା ନୁହେଁ, ତେଲର ଦାମ ମଧ୍ୟ ଆଉ ଆଗକୁ ନ ବଢିକି ଷ୍ଟେବିଲାଇଜ ହେଇଯିବ ଯେ ସେଇଟା ନିଶ୍ଚିତ ଭାବରେ, ଯୋଉଥିପାଇଁ କି ଭାରତ ପାଶ୍ଚାତ୍ୟ ଦେଶମାନଙ୍କର ବିରୋଧ ସତ୍ତ୍ୱେ ଆସିବ। ଆଉ ଗୋଟେ ଜିନିଷ ଦେଖୁନାହାନ୍ତି ଆପଣ, ଯୋଉ ବିଦେଶିକ ବୈଦେଶିକ ଅନ୍ୟ ଯୋଉ ୟୁରୋପୀୟ ଦେଶମାନେ କହୁଛନ୍ତି ଯେ ଭାରତ ଯେ ଯୋଉ ରୁଷିଆରୁ ତେଲ ନ କିଣୁ, ସେମାନେ କେତେ ତେଲ କିଣୁଛନ୍ତି ସେଇଟାକୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ସେ ପ୍ରତ୍ୟେକ ଦେଶ, ଜର୍ମାନୀ, ଫ୍ରାନ୍ସ, ଅନ୍ୟ ଯେତେ ଦେଶ, ୟୁରୋପୀୟ ଦେଶ, ୟୁରୋପିଆନ ୟୁନିୟନର ଯେତେ ଦେଶ, ସମସ୍ତେ ତ ଆଗଠାରୁ ବେଶୀ କିଣିଛନ୍ତି। ଆଗଠାରୁ ଆଉ ଯେତିକି ତେଲ କିଣୁଥିଲେ, ଏଇ ଯୋଉ ଯୁଦ୍ଧ ହେଲା ପରଠାରୁ ସେମାନେ ଆହୁରି ବେଶୀ ତେଲ କିଣିଛନ୍ତି। ତେଣୁ ସେମାନେ ଯଦି ତାଙ୍କଠୁ କିଣୁଛନ୍ତି, ଭାରତ କିଣିବାରେ ତାଙ୍କର ଆପତ୍ତି କଣ? କାହିଁକି ସେମାନେ ବିରୋଧ କରିବେ ଯେ ଭାରତରେ ଯେ ଆମେ ଯେ ରୁଷିଆରୁ ଭାରତ ତେଲ ନ କିଣୁ ବୋଲି? ଆଉ ଆମେ ଆମର ଯେ ଲୋକଙ୍କର ତାଙ୍କର ଯୋଉ ଚାହିଦା ସେଟାକୁ ଦେଖିବୁ ନା ସେମାନଙ୍କର ପ୍ରେସରଟାକୁ ଦେଖିବୁ? ଯେ ସେଇଥିପାଇଁ ଭାରତ ପରିଷ୍କାର କରିକି କହିଦେଇଛି, ଆମେ ତେଲ କିଣିବୁ ସତ, କିନ୍ତୁ ଆମେ ଚାହୁଁନି ଯେ ଯୁଦ୍ଧ ସେଠି ହଉ ବୋଲି। ଏଟା ପରିଷ୍କାର କଥା ଭାରତର।
ଆଜ୍ଞା, ତ ବର୍ତ୍ତମାନ ଯେଉଁ ଭିତରେ ଆପଣ ଦେଖନ୍ତୁ, ଏଇ 10 ଦିନ ଭିତରେ ଯୋଉ ବିଭିନ୍ନ ଦେଶରୁ ଆସୁଛନ୍ତି, ଏବେ ବର୍ତ୍ତମାନ ରୁଷିଆରୁ ଆସିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଇଂଲଣ୍ଡର ବିଦେଶ ମନ୍ତ୍ରୀ ମଧ୍ୟ ଆସିବେ। ଏଇ ଯୋଉ ବର୍ତ୍ତମାନ ସମୟରେ ଯେ ଗୋଟେ ପଟେ ଯୁଦ୍ଧ ଚାଲିଛି ୟୁକ୍ରେନ ଏବଂ ରୁଷିଆ ଭିତରେ, କିନ୍ତୁ ବର୍ତ୍ତମାନ ଯୋଉ ଭାରତକୁ ଘନ ଘନ ବିଦେଶ ମନ୍ତ୍ରୀଙ୍କର ଗସ୍ତ କଣ ସୂଚାଉଛି ବର୍ତ୍ତମାନ?
ନା, ସୂଚା ଯାଉଛି ଯେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ମୋର ଯାହା ଯୋଉ ଆକଳନ, ଏ ଆକଳନରେ ଯାହା ଦେଖାଯାଉଛି, ବର୍ତ୍ତମାନ ଭାରତ ର ନେତୃତ୍ୱ ନିହାତି ଦରକାର। କାରଣ ଯୁଦ୍ଧ ଯଦି ବନ୍ଦ ହବ, ସେଇଭଳିଆ ଗୋଟିଏ କ୍ରେଡିବୁଲ ନ୍ୟୁଟ୍ରାଲ ଲୋକ, ଗୋଟେ ନ୍ୟୁଟ୍ରାଲ ଦେଶ ଗୋଟେ ଦରକାର, ଯିଏକି ମଧ୍ୟସ୍ଥତା କରିପାରିବ। ଏବଂ ଭାରତର ସେଇ ପ୍ରକାରର କ୍ଷମତା ଅଛି ଯାହାକି ଯେ ଆମେରିକାକୁ ଏବଂ ରୁଷିଆକୁ ଦୁଇ ଜଣକୁ ତାଙ୍କୁ ଆଣିକି ଯେ ଅନ୍ତତଃ ଆଲୋଚନାର ଟେବୁଲ ଉପରେ ଅନ୍ତତଃ ପହଞ୍ଚେଇ ପାରିବ। ଏଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରୁଷିଆ ବର୍ତ୍ତମାନ ଜାଣିସାରିଛି ଯେ ୟୁକ୍ରେନକୁ ତାକୁ ଦଖଲ କରିବାଟା ଏତେ ଶୀଘ୍ର ଆଉ ଏତେ ସହଜ ନୁହେଁ ଯେ। ତେଣୁ ସେଇଥିପାଇଁ ଯେ ତାଙ୍କର ବି ଫେସ୍ ସେଭିଂ ମେଜର ଗୋଟେ ଦରକାର ଯେ କେମିତି କି ପ୍ରକାରର କଲେ ସେମାନେ ଅନ୍ତତଃ ୟୁକ୍ରେନରୁ ଓହରି ଯାଇପାରିବେ, ଅନ୍ତତଃ ନିଜର ସମ୍ମାନକୁ ରକ୍ଷା କରିକି। ଆଉ ସେଇଥିରେ ଭାରତର ନିଶ୍ଚିତ ଭାବରେ ବଡ ଭୂମିକା ରହିବ। କାରଣ ଭାରତର ମଧ୍ୟସ୍ଥତାରେ ଯଦି ୟୁକ୍ରେନ ଆଉ ଇଏ ଭିତରେ ଯଦି ହେଇପାରିଲା, ଭାରତର ଯେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡିଂ ଯଥେଷ୍ଟ ବଢିଯିବ ଏବଂ ଭାରତ ନିଶ୍ଚିତ ଭାବରେ ପ୍ରୁଭ କରିବ ଯେ ଆମେ କେବଳ ମେଜର ପାୱାର ନୁହେଁ, ଆମେ ଗୋଟେ ଗ୍ରେଟ୍ ପାୱାର ୱାର୍ଲଡରେ, ଆମେ ଗୋଟେ ବହୁତ ବଡ ଶକ୍ତି ହେଇକି ଆମେ ଆଗକୁ ନିଶ୍ଚିତ ଭାବରେ ବଢିବୁ। ଏଇଟା ହଉଛି ଭାରତର ଲକ୍ଷ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ରୁଷିଆର ବିଦେଶ ମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି ଭାରତକୁ ଦ୍ୱିପାକ୍ଷିକ ଆଲୋଚନା ପାଇଁ। ତା ସହିତ ତେଲ ଦର କମିବାର ଆଶା କରାଯାଉଛି ଏଇଥିପାଇଁ, କାରଣ ତେଲ ଭାରତ ରୁଷିଆ ଠାରୁ କିଣିପାରେ ଏବଂ ଅନେକ ଦିଗକୁ ମଧ୍ୟ ଏହା ଇଙ୍ଗିତ କରୁଛି ଏବଂ ଭାରତ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ବୋଲି ଧୀରେ ଧୀରେ ପ୍ରମାଣିତ ମଧ୍ୟ ହେଉଛି।